ନିହାତି ଭବାନୀ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ଗତକାଲି ଭୁବନେଶ୍ୱରରେ ବିଭିନ୍ନ ମେଡ଼ିସିନ ଦୋକାନରେ ଚଢ଼ାଉ ହେବା ପରେ ମଧ୍ୟ ଆଜି କଟକରେ 7-8ଟି ଦୋକାନରେ ଚଢ଼ାଉ ହୋଇସାରିଲାଣି ଏବଂ ଏଇ ଯେଉଁ ବେଆଇନ MTP kit ଜବତ ମଧ୍ୟ ହୋଇଛନ୍ତି। ଆପଣ ଦେଖୁଛନ୍ତି ଯେ ଯେଉଁ ଡ୍ରଗ୍ କଣ୍ଟ୍ରୋଲରଙ୍କ ଟିମ୍ ଯେଉଁ ଆସିଛନ୍ତି, ସେମାନେ MTP କିଟ୍କୁ ଯାଞ୍ଚ କରୁଛନ୍ତି ଏବଂ ସେମାନଙ୍କୁ MTP kit ମଧ୍ୟ ମିଳିଛି। ହେଲେ MTP kit ଯେଉଁମାନେ ବିଲ୍ରେ ରଖିଛନ୍ତି କିମ୍ବା ବିନା ପ୍ରେସକ୍ରିପସନରେ ବିକୁନାହାନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ହେଲେ ଯେଉଁମାନେ ବି ଏହାକୁ ରଖୁଛନ୍ତି, କେବଳ ଗାଇନିଂ ଡକ୍ଟରଙ୍କର ସଜେସନ୍ ହିଁ ସେମାନେ ନେଇପାରିବେ। ଆମେ ଡିଟେଲ୍ ଜାଣିବା। ମ୍ୟାଡ଼ାମ୍, ପ୍ରକୃତରେ MTP କିଟ୍ର କାମ ଆକ୍ଚୁଆଲି?
ଏଇଟା ହେଉଛି ଗର୍ଭ ନିୟନ୍ତ୍ରକ ଔଷଧ, ଯେଉଁଟାକି ପ୍ରେସକ୍ରିପସନରେ ବିକିବା କଥା ଆଉ ଗୋଟେ ଗାଇନୋକୋଲୋଜିଷ୍ଟ ଡକ୍ଟରର ପ୍ରେସକ୍ରିପସନରେ ବିକିବା କଥା। ତାଙ୍କ ପାଖରେ କିଣା ବିଲ୍ ଅଛି, ଆମେ ବିକ୍ରି ବିଲ୍ ଅଛି କି ନାହିଁ ଏବେ ଯାଞ୍ଚ କରୁଛୁ। ଯାଞ୍ଚ କଲା ପରେ ଯଦି DNC ଆକ୍ଟରେ ତାଙ୍କର କିଛି ନିୟମ ହିସାବରେ ସିଏ କିଛି ଅପରାଧ କରିଛନ୍ତି କିଣା ବିକାରେ, ତାଙ୍କୁ ଦଣ୍ଡନୀୟ କରାଯିବ।
ମ୍ୟାଡ଼ାମ୍, ରେଷ୍ଟ୍ରିକ୍ସନ୍ କ'ଣ ପାଇଁ ଏଇଟା ସେ ବିକିପାରିବନି? ରେଷ୍ଟ୍ରିକ୍ସନ୍ କ'ଣ ଅଛି?
ଏଇଟା ପ୍ରେସକ୍ରିପସନ୍ ଡ୍ରଗ୍, ଏଇଟା କେବଳ ଗାଇନୋକୋଲୋଜିଷ୍ଟର ପ୍ରେସକ୍ରିପସନରେ ବିକ୍ରି ହୁଏ। ଏଇଟାକୁ ଯଦି ସେମିତି ଖୁଲମ ଖୁଲା ଭାବରେ ବିକ୍ରି ହେବ, ଆମେ ଦେଖୁଛେ ଯେ ଗର୍ଭ ନିୟନ୍ତ୍ରକ ଔଷଧ ଖାଇକିନା ବହୁତ ଗୁଡ଼ିଏ ନାରୀ ଆଜିକାଲି ମୃତ୍ୟୁମୁଖକୁ ପଳେଇ ଯାଉଛନ୍ତି। ତେଣୁ ଆର ପ୍ରେସକ୍ରିପସନ୍ ନିହାତି ଦରକାର, ଦ୍ୟାଟ୍ ପୁଣି ଗୋଟେ ଗାଇନୋକୋଲୋଜିଷ୍ଟଙ୍କ ପ୍ରେସକ୍ରିପସନ୍।
ମ୍ୟାଡ଼ାମ୍, ସବୁଠୁ ଗୋଟେ ଚିନ୍ତାଜନକ ବିଷୟ, କାଲି ଭୁବନେଶ୍ୱର ରେଡ୍ ହେଇଥିଲା ଆଉ ଆପଣ ଆଜି ପୁଣି ରେଡ୍ କରୁଛନ୍ତି। ରେଡ୍ ପରେ ବି ଏ ଜିନିଷ ମିଳୁଛି, ଅର୍ଥାତ୍ କୋଉଠି ନା କୋଉଠି ବିକ୍ରି ହେଉଛି ଦୋକାନରେ।
ବିକ୍ରି ହେବ, କାରଣ ଏଇଟା ଗର୍ଭ ନିୟନ୍ତ୍ରକ ଔଷଧ ବିକ୍ରି ହେବ, କିନ୍ତୁ ବିକ୍ରିର କିଛିଟା ନିୟମ ଅଛି, ସେ ନିୟମ ପରିବୃତ୍ତରେ ସେ ବିକ୍ରି ହେବା ଦରକାର। କିଣା ବିକା ପାଇଁ କିଛିଟା ନିୟମ ଅଛି, ଆମେ ସେଇଟା ଦେଖୁଛୁ ଯେ ସେଇ ନିୟମ ପରିବୃତ୍ତରେ ସେ କିଣୁଛନ୍ତି ବିକୁଛନ୍ତି କି ନାହିଁ।
ମ୍ୟାଡ଼ାମ୍, ଆପଣ ଏଇ ଦୋକାନରେ ଏଇ ଜିନିଷଟିକୁ ଜବତ କରିଛନ୍ତି, ଏମିତିଆ ଜିନିଷ ସେ କାହାକୁ ବିକିଛନ୍ତି, ସିଏ ସେଥିପାଇଁ ଏଭିଡେନ୍ସ କ'ଣ ରଖିଛନ୍ତି, ପ୍ରୁଫ୍ କ'ଣ ରଖିଛନ୍ତି ବିକିଛନ୍ତି ବୋଲି?
ଏନକ୍ୱାରି ଚାଲିଛି, ଆମେ କରୁଛୁ। କିଣିବାର ତ ଏଭିଡେନ୍ସ ପାଇଲୁଣି, ବିକ୍ରିର ଏଭିଡେନ୍ସ ଆମେ ଏଇଟା ଏନକ୍ୱାରି କରୁ।
ବିକ୍ରି ଏଭିଡେନ୍ସ କିନ୍ତୁ ଏପର୍ଯ୍ୟନ୍ତ ଆପଣ ପାଇନାହାନ୍ତି। ତେଣୁ ୟା ଦେହରୁ ଯେତିକିଟି ପରିମାଣର ବିକ୍ରି ହେଇଛି, ତାକୁ ସେ ବିନା ଏଭିଡେନ୍ସ ଯଦି ବିକିଥିବେ ତାହେଲେ ଆକ୍ସନ୍ ହେବ।
ହଁ, DNC act.
ଆଉ ଗୋଟେ କଥା, କାଲି ଭୁବନେଶ୍ୱର ରେଡ୍ କଲା ପରେ ଆପଣ ଆଜି ରେଡ୍ କରୁଛନ୍ତି, ରେଗୁଲାର ଗ୍ୟାପ୍ରେ ରେଡ୍ ହେବା ଦରକାର, ଯାହାଦ୍ୱାରା କାଲି ରେଡ୍ ହେଇଛି ଆଜି ରେଡ୍ କଲେ ମଧ୍ୟ ଏମାନେ ସଚେତନ ହେଇଯାଇଥିବେ, ସତର୍କ ହେଇଯାଇଥିବେ। ତ ରେଗୁଲାର ଗ୍ୟାପ୍ରେ ରେଡ୍ ହେବା ଦରକାର।
ନାଇଁ, ସେଇଟା ବି କରାଯାଉଛି। କେତେବେଳେ ମାନେ ଆପଣମାନଙ୍କ ସମ୍ମୁଖକୁ ଆସୁଛି, କେତେବେଳେ ଆସୁନି, କିନ୍ତୁ ଚାଲିଛି। ଆମେ ଗତ ବର୍ଷ ବି PCPNDT ଆକ୍ଟରେ ବି ଗୋଟେ ଆମର ସିଜର ବି କରିଥିଲୁ। ସାର୍, ଗତ ବର୍ଷ ସିଜର ବି ହେଇଥିଲା, ଆମେ ବୋଧେ ରଖିଲେ ସିଜର ଗୋଟେ କରିଛୁ। ଆମେ PCPNDT ଟିମ୍ଙ୍କ ସହିତ, ଗ୍ରୁପ୍ ସହିତ ଆମେ ସିଜର ବି ଗୋଟେ କରିଥିଲୁ। ଏଇଟା ଚାଲିଛି।
ମ୍ୟାଡ଼ାମ୍, ରେଗୁଲାର ଗ୍ୟାପ୍ରେ ଆପଣ କଫ୍ ସିରପ୍ ଉପରେ ରେଡ୍ କରୁଛନ୍ତି, କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ଦୋକାନରେ କଫ୍ ସିରପ୍ ମଧ୍ୟ ମିଳୁଛି, ଅର୍ଥାତ୍ ରେଗୁଲାର ଗ୍ୟାପ୍ରେ ଯେତେବେଳେ ଯାଞ୍ଚ ନ ହେଉଛି ସେମାନେ ବିକ୍ରି କରୁଛନ୍ତି।
ଆଜି ବି ଆମେ କଫ୍ ସିରପ୍ ଉପରେ ଦେଖୁଛୁ, ଏକ୍ସାଇଜ୍ ବାଲା ବି ଆସିଛନ୍ତି। କଫ୍ ସିରପ୍ ଆ ସହିତ ବି କଫ୍ ସିରପ୍ ଦେଖୁଛୁ। କଫ୍ ସିରପ୍ କିଛି ଭାয়োଲେସନ୍ ପାଇନୁ କୌଣସି ଦୋକାନରେ, କୌଣସି ଲାଇସେନ୍ସ ପ୍ରାପ୍ତ ଦୋକାନ ଆମେ କଫ୍ ସିରପ୍ର କୌଣସି ଭାয়োଲେସନ୍ କି କୋଡ଼ିନ୍ ଫସ୍ଫେଟ୍ର କୌଣସି କଫ୍ ସିରପ୍ ଆମେ ପାଇନୁ।
ଏପର୍ଯ୍ୟନ୍ତ ଆପଣ ଯାହା ଯାହା କିଟ୍ ବି ଜବତ କଲେଣି, କୌଣସି ଦୋକାନ ଆପଣଙ୍କୁ ଏମିତି ଦେଖେଇ ପାରିଛି କି ଯେ ପ୍ରେସକ୍ରିପସନ୍ ପେସେଣ୍ଟ ଦେଲାଠୁ ଆମେ ତାକୁ ବିକ୍ରି କରୁଛୁ?
ନାଇଁ, ଏଇଟା ଏବେ ଚାଲିଛି, ଆମ ଏନକ୍ୱାରି ଚାଲିଛି, କରୁଛୁ ବର୍ତ୍ତମାନ। କିଣାଟାର ଏନକ୍ୱାରି, କିଣାର ବିଲ୍ ପାଇଗଲୁଣି, ବିକ୍ରି ପାଇଁ ଚାଲିଛି।
ବିକ୍ରିର ଇନକ୍ୱାରି ଏପର୍ଯ୍ୟନ୍ତ କିଏ ଆପଣ ଏଭିଡେନ୍ସ ଦେଇଛନ୍ତି କି ପ୍ରେସକ୍ରିପସନ୍? ମୁଁ ସେତିକି ଖାଲି ଜାଣିବାକୁ।
ଏଇଠି ତ ଆମ ସେକେଣ୍ଡ ଦୋକାନ କରିଛୁ, ଫାର୍ଷ୍ଟ ଦୋକାନ ତ ଏଇଟା ଆଭେଲେବଲ୍ ନଥିଲା। This second ସପ୍ ଆଜିର ରେଟ୍ରେ ଚାଲିଛି ଏନକ୍ୱାରି।
ନିହାତି ଭାବେ ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ରେକର୍ଡ଼ ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁମାନେ ନିର୍ଦ୍ଦିଷ୍ଟ ଭାବେ ଏ ମେଡ଼ିସିନ ଜଣେ ମେଡ଼ିସିନ ଦୋକାନୀ ବିକିପାରିବ, ହେଲେ ଯଦି ଡାକ୍ତରଙ୍କ ବିନା ପ୍ରେସକ୍ରିପସନ୍ ଏ ମେଡ଼ିସିନ ବିକୁଛି ତେବେ ନିହାତି ଭାବେ ଇଏ ଗୋଟିଏ ଦଣ୍ଡନୀୟ ଅପରାଧ। ଯିଏ ବିକୁଛି ଏବଂ ଯିଏ କିଣୁଛି ମଧ୍ୟ ତା ପାଇଁ ମଧ୍ୟ ବେଶ କ୍ଷତିକାରକ।
ସମୟ ଇଏ ଧରପଗଡ଼, ଇଏ ଯାଞ୍ଚ, ଇଏ ଯେଉଁ ରେଡ୍, ଇଏ କେବଳ ରାଣୀହାଟ ଅଞ୍ଚଳରେ ହିଁ ସୀମିତ ରହିବ ନା ଆଗକୁ ମଧ୍ୟ କଟକର ବିଭିନ୍ନ ଅଞ୍ଚଳରେ ଏହି ଧରପଗଡ଼ ହେବ?
କିନ୍ତୁ ବିନା ମେଡ଼ିକାଲ ପ୍ରେସକ୍ରିପସନରେ, ବିନା ଗାଇନିଂ ଡକ୍ଟରଙ୍କ ପ୍ରେସକ୍ରିପସନରେ ଯଦି ଏଭଳି ମେଡ଼ିସିନ କିଣୁଛି ତେବେ ନିହାତି ଭାବେ ତା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଭବାନୀ, ନିହାତି ଭବାନୀ, ଦେଖନ୍ତୁ କଟକର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହାର ଯାଞ୍ଚ ଆବଶ୍ୟକତା ହେଉଛି, କାହିଁକିନା ଯେତେବେଳେ ରାଣୀହାଟ ଅଞ୍ଚଳରେ ଏ ଯାଞ୍ଚ ହେଉଛି ତେବେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଯାଞ୍ଚ ହେଲେ ହିଁ ପ୍ରକୃତ କେଉଁମାନେ ରଖୁଛନ୍ତି। ଏବଂ ମୁଁ ଯେଉଁ କଥା କହୁଥିଲି କି ଯେତିକି ମଧ୍ୟ ବିକ୍ରି ହେଇଛି ତାର କୌଣସି ପ୍ରେସକ୍ରିପସନ୍ ନାହିଁ, ଅର୍ଥାତ୍ କେହି ନା କେହି ବିନା ପ୍ରେସକ୍ରିପସନ୍ ଏଠାରୁ କିଣିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ସହଯୋଗୀ। ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ କଟକର ରାଣୀହାଟ ଅଞ୍ଚଳରେ ଡ୍ରଗ୍ସ ସ୍କ୍ୱାଡ୍ ତରଫରୁ ଯେଉଁ ଚଢ଼ାଉ କରାଯାଉଛି ସେ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।